ବହୁତ ଖରାପ ହେଇଗଲାଣି। ଆପଣ ଶୀଘ୍ର ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବି।
ନା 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 ନା, ମୁଁ କୋଉ ଡାକ୍ତର ଫାକ୍ତର ପାଖକୁ ଯିବାକୁ ଚାହୁଁନାହିଁ। ମୁଁ ଏମିତି ଠିକ ହେଇଯିବି। ତୁ ମୋ ପାଇଁ ବ୍ୟସ୍ତ ଜମାରୁ ହନା।
ଦେଖ ଦେଖ, ଏଠି କ'ଣ ଚାଲିଛି? ମାଉସୀ, ମାଉସୀ, କ'ଣ ହେଇଛି ଆପଣଙ୍କର? ଆପଣ ଏତେ ଜୋରରେ କାଶୁଛନ୍ତି କାହିଁକି?
ସମୁଦୁଣୀ, ପାଣି ଗ୍ଲାସ୍ ପିଇ ଦିଅନ୍ତୁ। ପାଣି ଟିକେ ପିଇଦେଲେ ଆପଣଙ୍କ କାଶ ଭଲ ହେଇଯିବ। ନିଅନ୍ତୁ, ପିଇ ଦିଅନ୍ତୁ।
ଦେଖିଲୁ ତ ପଲ୍ଲବୀ, ତାଙ୍କ ଅବସ୍ଥା କେତେ ଖରାପ ଅଛି। ମୁଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବା କଥା କହିବାରୁ ସେ ଯିବା ପାଇଁ ହସ୍ପିଟାଲ ଜମା ବି ରାଜି ହେଉନାହାନ୍ତି।
ଆରେ, ମୁଁ କହିଲି ସାମାନ୍ୟ କଥା ପାଇଁ ଡାକ୍ତର ପାଖକୁ ଯିବା କ'ଣ ଦରକାର କହିଲେ? ମୁଁ କହିଲି ଘରେ କାଢ଼ା କି ହଳଦୀ କ୍ଷୀର ଟିକେ ମୋ ପାଇଁ ନେଇ ଆସେ, ମୁଁ ଭଲ ହେଇଯିବି। ହେଲେ ତାର ଏକା ଜିଦ୍, ଡାକ୍ତର ପାଖକୁ ଚାଲ, ଡାକ୍ତର ପାଖକୁ ଚାଲ।
ହଁ ତ, ଅସୁବିଧା କ'ଣ ଅଛି ଡକ୍ଟରଙ୍କ ପାଖକୁ ଯିବାରେ?
ଆରେ, ସେ ଡକ୍ଟର ପାଖକୁ ଯିବାକୁ ମୋର କିଛି ଅସୁବିଧା ନାହିଁ, ହେଲେ ତୁ ସେ ମାୟା ମ୍ୟାମଙ୍କ ଆଗରେ ଦେଖେଇ ହବାକୁ ଚାହୁଁଛୁ ଯେ ମୋର ଯେମିତି ବଡ଼ ବିମାରୀଟେ ହେଇଛି, ଯୋଉଟା ଶୁଣି ସିଏ ମତେ ନିଶ୍ଚୟ ଏ ଘରୁ ବାହାର କରିଦେବେ। ତୁ ଏଇଆ ଚାହୁଁଛୁ ତ?
ନିଶା, ତୁ କ'ଣ ଏଇଆ ଚାହୁଁଛୁ?
ନାଇଁ ମା, ମୁଁ ଏକଥା କାହିଁକି ଚାହିଁବି? ମୋ ମନରେ ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ ମା।
ଆରେ, ତା ଉପରେ ରାଗିଲେ ବା କ'ଣ ଲାଭ କହିଲେ? ତାକୁ କ'ଣ କାଶ ବନ୍ଦ କରିବା ପାଇଁ କାଢ଼ା ବନେଇ ଆସିବ ନା ସିଏ କିଛି ବାଟ କରିବ? ଆଉ ସେଇଥିପାଇଁ ତ ସେ ବାରମ୍ବାର ମତେ ସେ ଡାକ୍ତର ପାଖକୁ ନେଇଯିବା କଥା କହୁଛି। ହେଲେ ମୁଁ ଡାକ୍ତର ପାଖକୁ ଯିବାକୁ ମନା କରୁଛି, କାହିଁକି ନା ମୁଁ ଚାହୁଁନି ଏମାନେ ମୋ ପାଇଁ ଅଯଥା ଖର୍ଚ୍ଚ କରନ୍ତୁ, ବୁଝିଲେ? ଏମିତିରେ ତ ମୁଁ ଆରମ୍ଭରୁ ତମମାନଙ୍କ ଉପରେ ବୋଝ ହେଇକି ଅଛି, ତା ଉପରେ ପୁଣି ତମେମାନେ ମୋତେ ଡାକ୍ତର ପାଖକୁ ନେଇକି ଯିବ। ଆରେ, ଅଯଥାରେ ପଇସା ଖର୍ଚ୍ଚ କଲେ ସେ ମାୟା ମ୍ୟାମ୍ ମନେ ମନେ ମୋ ଉପରେ ରାଗିବେନି?